ଲେଟ୍ ହେଲାଣି ରେ। ହେଇ, ବୋଉର ଆଶୀର୍ବାଦ ନେବା ଭୁଲି ଯାଇଛି। ଏ ବୋଉ, ପଛକୁ ଆଉ ଫେରି ହବନି। ଆଇଲୋ, ପଛକୁ ଆଉ ଫେରି ପାରିବି ନାହିଁ। ତୁ ଏଇଠି ଆଶୀର୍ବାଦ ଦେଇଦେ, ମୁଁ ଯାଉଛି ଇଣ୍ଟରଭ୍ୟୁ। ଇଏ କ'ଣ? ଇଏ ବୁଢ଼ୀ ଅସୁବିଧା ଭଳିଆ କଣ ରଖିଛୁ?
ଥାଉ ଥାଉ, ତୋର ଆଶୀର୍ବାଦ ନେବା ଦରକାର ନାହିଁ। ତୁ ଆଶୀର୍ବାଦ ନେଇ ମୋ ଗୋଡ଼ରୁ ଚମ ଛାଡ଼ିଗଲାଣି, କିନ୍ତୁ ତୋର ଚାକିରି ଖଣ୍ଡେ ହେଲାନି।
ଚାକିରି ହବ, ଟେନସନ ନା। ଆଜି ଫାଇନାଲ ଚାକିରି ହବ। ମୁଁ ପୁରା ଘୋଷିକି ଯାଇଛି ପ୍ରଶ୍ନ ଉତ୍ତର ହେଲା। ଯାହା ପଚାରିବେ ଗଳ ଗଳ ଆନ୍ସର ଦେବି, ବୁଝିଲା?
ଏଥର କଣ ଖାଇଛୁ ନା ଖାଇନୁ?
କ'ଣ ଦେଲୁ ଖାଇବା ପାଇଁ? ଆଇଲୁ କଣ ଜଳଖିଆ ଫଳିଖିଆ?
ଏଇ ଉଦୁଦିଆ ଖରା ହଉଛି, ପଖାଳ ଦିନ ଅଛି, ଖାଇଦବୁ।
ଇଣ୍ଟରଭ୍ୟୁ ଯାଉଛି, ପଖାଳ।
ମୁଁ ନେଇକି ଆଉଛି, ଖାଇବୁ।
ଆରେ ଜଲ୍ଦି ଆଣ, ଲେଟ୍ ହେଲା ଇଣ୍ଟରଭ୍ୟୁ। ଏ ପଖାଳ ଆଳୁ ଚଟଣି କ'ଣ? ଆଇଁଷ ଫାଇଁଷ କିଛି ନାହିଁ?
ତୋ ବୋଉ ଚୋଡୁଚି କଦଳୀ ଚୋପା ଆଇଁଷ ଆଣିଦେଇଥିଲା କଣ ଧର୍ମ ବାପା। ଯାହା ଅଛି ସେଟା ଖାଇକି ଯା। ଏ ଯୋଉ ଉଦୁଦିଆ ଖରା ହଉଛି, ପଖାଳଟେ ଖାଇଦେ, ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା।
ପଖାଳକୁ ଯିଏ ପାଣି ଭାତ କହେ।
ଓହୋ, ଆଜିକାଲିର ମଣିଷ ଏଇ ଯୋଉ ସେ ଗଛ ଗୁଡ଼ା କାଟି ପକଉଛନ୍ତି, ଆଉ ବାହାରକୁ ବାହାରି ହବନି କି ଗରମ ସହି ହବନି।